ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ। ଗୁଡ଼ିଆର ବହୁତ ଦିନରୁ କିଛି ବି ଭିଡ଼ିଓ ଆସିନଥିଲା, କାହିଁକିନା ସମୟ ହେଉନଥିଲା। ଆଉ ଆଜି ମୁଁ ଭାବିଲି ଜେଜେ ଜେଜେମାଙ୍କ ସହିତ ଗୁଡ଼ିଆର କିଛି ସୁଟ୍ ହେଇଯାଉ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଗେଲା, ଉଠା ହବନି କି ମା? ଯେ ଉଠି ପଡ଼ ବା, ଇବା ଉଠି ପଡ଼। ଆଚ୍ଛା, ଉଠି ଆଛ, ଉଠି ଆଛ, ଉଠି ଆଛ, ଉଠି ଆଛ। ଏ ଏ।
ବ୍ରସ୍ ହେଉଛି ଗୁଡ଼ିଆର ଗୋଟେ ଭଲ ଖେଳନା, କାହିଁକିନା ସେ ପାପା ଯେତେବେଳେ ବ୍ରସ୍ କରନ୍ତି, ସେ ସବୁବେଳେ ତା ପାପାଙ୍କୁ ଦେଖି ବ୍ରସ୍ କରିବ। ସେଥିପାଇଁ ତା ପାଇଁ ବି ଗୋଟେ ବ୍ରସ୍ ଆସିଛି। ଆଉ ଛୋଟ ବ୍ରସ୍ ହେଲେ ହେବନି, ସେ ବଡ଼ ଲୋକଙ୍କ ଭଳି ବଡ଼ ବ୍ରସ୍ ହିଁ ନେବ। ଆଉ ଦେଖନ୍ତୁ, ଉଠି ପଡ଼ି କେମିତି ସେ ବ୍ରସ୍ କରିବାରେ ଲାଗିଛି। ବ୍ରସ୍ ସରିଲା ପରେ ଗୁଡ଼ିଆ ଆସି ପହଞ୍ଚି ଯାଇଛି ଜେଜେ ଜେଜେମାଙ୍କ ପାଖରେ। ସେ ଜେଜେ ଜେଜେମାଙ୍କର ବହୁତ ଗେହ୍ଲି। ସମସ୍ତେ ସାଧାରଣତଃ ଜେଜେ ଜେଜେମାଙ୍କର ବହୁତ ଗେହ୍ଲା ହେଇଥାନ୍ତି। ଆଉ ସେଇ ପାଇଁ ଦେଖନ୍ତୁ, ସିଏ କେମିତି ଜେଜେମାଙ୍କ ପାଖରେ ବଦମାସି କରୁଛି, ଆଦୌ ବି ଖାଉନାହିଁ। ସେଇଥିପାଇଁ ଜେଜେ ଜେଜେମା ଲାଗି ପଡ଼ିଛନ୍ତି ତାକୁ କେମିତି ଖୁଏଇବେ। ଆଉ ଜେଜେ ଯାଇ ବାଡ଼ିରୁ ଫଳ ନେଇ ଆସି ତାକୁ ଖୁଆଉଛନ୍ତି। ସେଟା ଖିଆ ହେଉଛି, କିନ୍ତୁ ତା ଖାଇବା ଖିଆ ହେଉନାହିଁ। ସବୁବେଳେ ସିଏ ବଡ଼ ଲୋକଙ୍କ ମାନେ ଖାଇବା ଖାଇବ, କିନ୍ତୁ ତା ଖାଦ୍ୟ ଆଦୌ ବି ଖାଇବନି। ସେଥିରେ ବହୁତ ବଦମାସି। ମସଲା ମୁଢ଼ି ଖାଇବ, ଯାହା ତରକାରୀ ହୁଏ ବଡ଼ ଲୋକଙ୍କ ପାଇଁ ସେସବୁ ଖାଇବ, କିନ୍ତୁ ତା ଖାଦ୍ୟ ଆଦୌ ଖାଇବ ନାହିଁ। କିନ୍ତୁ ଜେଜେ ଜେଜେମା ତାକୁ ଲାଗି ପଡ଼ିଛନ୍ତି ଦୁଇ ଜଣ ଯାକ କେମିତି ଖୁଏଇବେ। ଦେଖନ୍ତୁ। ଖାଇସାରିବା ପରେ ଜେଜେ ଗୁଡ଼ିଆକୁ ବାଡ଼ିକୁ ବୁଲିବା ପାଇଁ ନେଇଯାଇଛନ୍ତି। ଦେଖନ୍ତୁ, ଏଇଠି ଆମର ଗାଁରେ ଗୋଟେ ଛୋଟ ବାଡ଼ି। ଏଇଠି ପିଜୁଳି ଗଛ ହେଇଛି, ଜାମୁରୋଳି ଗଛ ହେଇଛି, ଆଉ ଆମ୍ବ ଗଛ ହେଇଛି, ଲିଚି ଗଛ ହେଇଛି। ଆଉ ବାପା ବିଭିନ୍ନ ପ୍ରକାରର ପନିପରିବା ଚାଷ ଏଇଠି କରନ୍ତି। ପିଜୁଳି ଗଛରେ 12 ମାସ ଯାକ ପିଜୁଳି ଧରେ, କିନ୍ତୁ ମାଙ୍କଡ଼ମାନଙ୍କ ପାଇଁ ଗୋଟେ ବି ପିଜୁଳି ପାଇ ହୁଏନି। ସେଥିପାଇଁ ବାପା ଲୁଗା ଘୋଡ଼େଇ ରଖିଛନ୍ତି, ଦେଲେ ମାଙ୍କଡ଼ ଆଉ ଦେଖିପାରିବନି କି ଖାଇପାରିବନି। ଏଇ ଦେଖନ୍ତୁ, ଦୁଇଟା ପିଜୁଳି ଗୁଡ଼ିଆ ପାଇଁ ତୋଳା ହେଉଛି। ଦେଲେ ସେ ଖାଇବ, ଦାନ୍ତ ଥାଉ କି ନଥାଉ, ସେ କିନ୍ତୁ ପିଜୁଳି ଖାଇବ।
ଏଇପଟେ ଆସିବୁ, ଏଇପଟେ ଅଛି ହବନି।
ତାପରେ ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟ ଜାମରୋଳ ଗଛ। ଗଛ ସିନା ଛୋଟ, କିନ୍ତୁ ବହୁତ ସାରା ଫୁଲ ଏଥିରେ ଧରିଛି ଆଉ କିଛି ଫଳ ମଧ୍ୟ ହେଇଛି, ଯେଉଁଗୁଡ଼ାକ କି ପଡ଼ିଯାଇଛି। ଆଉ ଜେଜେ କୁଢ଼ଉଛନ୍ତି ସେଗୁଡ଼ାକ ଗୁଡ଼ିଆ ପାଇଁ। ବହୁତ ସାରା ବୁଲା ହେଇଗଲା, ଏବେ ଗାଧୁଆ ଟାଇମ୍। ସେଥିପାଇଁ ତାର ପିଉସୀ ଆଉ ତାର ବଡ଼ ଦିଦି ତେଲ ମଖେଇ ଦେଉଛନ୍ତି ଆଉ ଏବେ ଗାଧୁଆ ହେବ।
ଗାଧୋଇ ସାରିଲା ବେଳକୁ ଗୁଡ଼ିଆ ପାଇଁ ଖାଇବା ରେଡ଼ି। ସବୁ ପ୍ରକାରର ପନିପରିବା ମିଶାଇ ଗୋଟେ ଭଜା ହେଇଛି ଆଉ ଅଣ୍ଡା ଭଜା ହେଇଛି ଆଉ ଭାତ ଜେଜେବାପାଙ୍କ ପାଖରୁ ଖିଆଯିବ। ଏବେ ଦେଖନ୍ତୁ, ଅଣ୍ଡା ଦେଖି ଗୁଡ଼ିଆ ବହୁତ ଖୁସି। ଖିଆପିଆ ତ ସରିଗଲା। ଏବେ ଦୁଇ ଭଉଣୀଙ୍କର କିଛି କାମ ନାହିଁ, ବସିଗଲେ ଖେଳିବା ପାଇଁ। ଆଉ ଖେଳିତେ ଖେଳିତେ କେମିତି ଝଗଡ଼ା ଲାଗିଯିବେ, ବାପରେ ବାପ, ପୁରା ବିଲେଇମାନଙ୍କ ଭଳିଆ ଝଗଡ଼ା ଲାଗିବେ, ଟିକେ ଦେଖିଦିଅନ୍ତୁ। ଓହୋ ରେ, କି ଝଗଡ଼ା! ଏମାନେ ତ ବିଲେଇମାନଙ୍କୁ ଟପେଇ ଦେବେ। ଚାଲ ଚାଲ ଚାଲ, ଟିକେ ବୁଲି ଆସିବା। ଏମାନେ ତ ମୁଣ୍ଡ ଖରାପ କରିସାରିଲେଣି ପୁରା। ବୁଲିବା ପାଇଁ ଯିବା ପୂର୍ବରୁ ଜେଜେମା କିଛି ରଖିଛନ୍ତି ଗୁଡ଼ିଆ ପାଇଁ। ଚାଲ ଦେଖିବା କ'ଣ ରଖିଛନ୍ତି। ଇଏ ହେଉଛି ବିଛୁଆତି ଭଉଣୀର ବାଇଡଙ୍କ ଭାଇ। ଦୁଇ ଜଣ ଦୁଇ ଜଣଙ୍କଠୁ କେହି କମ୍ ନୁହେଁ। ପାଲିରେ ପକେଇଲେ ବଦମାସିରେ ପୁରା ସମାନ ହିଁ ହେବେ। ହେଲେ ବି ବିଛୁଆତି ହେଲେ ବି ଭାଇ ତାର କର୍ତ୍ତବ୍ୟ ଟିକେ ଟିକେ କରୁଛି। ଦେଖନ୍ତୁ, ନିଜେ ନ ଖାଇକି କେମିତି ଭଉଣୀକି ଟିକେ ଟିକେ ଖୁଆଉଛି। ହେଲେ ଭଉଣୀ ଚାହିଁଲେ ସିନା, ଭଉଣୀ ନ ଚାହିଁଲେ ବି ସେ ଟାଣି ଆଣିକି ତାକୁ ଖୁଏଇବ।
ନେ, ଆଉ ଅନୁକୁ ଆଉ ଗୋଟେ ଦେ।
ଏଇ ଖୁଆଇବା ଭିତରେ ସେ ନିଜେ ଖାଇପାରୁନି ନା, ସେଥିପାଇଁ ସେ ତାକୁ ଦେଇ ଦେଇକି ନିଜେ ଏବେ କେଉଁ ସ୍ପିଡ଼ରେ ଖାଇବେ ଦେଖନ୍ତୁ। କାହିଁକିନା ନହେଲେ ତାର ଭାଗ କମିଯିବ, ସେ ପଛରେ ରହିଯିବ ନା, ସେଥିପାଇଁ ତାର ଖାଲି ସ୍ପିଡ଼ଟା ଦେଖନ୍ତୁ। ତରଭୁଜ ଖିଆ ସରିଲା ପରେ ଗୁଡ଼ିଆ ଏବେ ବୁଲିବା ପାଇଁ ରେଡ଼ି, ପୁରା ବ୍ୟସ୍ତ ହୋଇଗଲାଣି। ଝିଅ ଆସିନାହାନ୍ତି, ସିଏ ଦେଖନ୍ତୁ କେମିତି ବାହାରି ଯାଉଛି ପୁରା ଏକା ଏକା।
ଏବେ ବୁଲାବୁଲି ସରିଲା ପରେ ଜେଜେମା ଜୁସ୍ କରି ରଖିଥିଲେ, ପିଆ ହେଉଛି। ଭାଇ ଜୁସ୍ ନ ପିଇଲା ବେଳକୁ କେମିତି ତାକୁ ମାଡ଼ ହେଉଛି ଦେଖନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ ବିଦାୟ ନେଉଛୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭଲ ଭଲ ପୋଷ୍ଟ ଆପଣଙ୍କୁ ସେୟାର କରିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Bye bye. Bye. Bye.